ଘଟଣାଟି ପୁରା ଫିଲ୍ମ ଷ୍ଟାଇଲର କାହାଣୀ ପରି। ପୂର୍ବରୁ ଆମେ ଆପଣଙ୍କୁ ଭିଡିଓ ମାଧ୍ୟମରେ ଦେଖାଇଥିଲୁ, ଜଣେ ସ୍ୱାମୀ ସ୍ତ୍ରୀର ପ୍ରେମ ସମ୍ପର୍କରେ ବିରକ୍ତ ହୋଇ ତାଙ୍କ ସ୍ତ୍ରୀଙ୍କୁ ପ୍ରେମିକ ସହିତ ବିବାହ କରାଇ ଦେଇଥିଲେ। ଏହା ସହ ସ୍ୱାମୀ ଜଣକ ନିଜ ଦୁଇ ପିଲାଙ୍କୁ ଲାଳନ ପାଳନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏବେ ଏହି ପ୍ରେମ କାହାଣୀରେ ନୂଆ ଟ୍ୱିଷ୍ଟ ଆସିଛି। ପ୍ରେମିକ ଘରୁ ସ୍ୱାମୀ ପାଖକୁ ଫେରିଲେ ସ୍ତ୍ରୀ। ଜଣେ ସ୍ୱାମୀ ତା ସ୍ତ୍ରୀର ଅନ୍ୟ ପୁରୁଷ ସହ ସମ୍ପର୍କ ରହିବା କଥା ଜାଣିବା ପରେ ସ୍ତ୍ରୀକୁ ସେହି ପୁରୁଷ ସହ ବିବାହ କରାଇଥିଲେ। ଯେତେବେଳେ ସ୍ତ୍ରୀ ତାଙ୍କ ନୂଆ ଶାଶୁଘରକୁ ଯାଇଥିଲେ, ତାଙ୍କ ଶାଶୁ ତାଙ୍କୁ ଫେରାଇ ଦେଇଥିଲେ। ପିଲା ଏବଂ ସ୍ୱାମୀଙ୍କ ସମସ୍ୟାକୁ ବିଚାର କରି ଶାଶୁମା ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ୟୁପିର ସନ୍ଥ କବୀର ନଗରର ଧନଘାଟା ଥାନା ଅଞ୍ଚଳର ଏକ ଗାଁରେ ଜଣେ ଯୁବକ ତାଙ୍କ ସ୍ତ୍ରୀଙ୍କ ପ୍ରେମ ସମ୍ପର୍କରେ ଏତେ ବିରକ୍ତ ହୋଇଗଲେ ଯେ ନିଜେ ତାଙ୍କ ପ୍ରେମିକଙ୍କ ସହ ତାଙ୍କର ବିବାହ କରାଇଦେଲେ। ସେ ଏହା ମଧ୍ୟ କହିଥିଲେ ଯେ ସେ ତାଙ୍କ ପିଲାମାନଙ୍କୁ ନିଜେ ପାଳନ କରିବେ ବୋଲି। ଏହି ସମୟରେ ଯେତେବେଳେ ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେଲା, ଲୋକମାନେ ତାଙ୍କୁ ଗାଳି ଦେବା ଆରମ୍ଭ କଲେ। ଯେଉଁ ପୁରୁଷ ନିଜ ସ୍ତ୍ରୀକୁ ତାଙ୍କ ପ୍ରେମିକ ସହିତ ବିବାହ ଦେଇଥିଲେ, ସେ ମଧ୍ୟ ମାନସିକ ଭାବରେ ଅସ୍ଥିର ଅନୁଭବ କରିବାକୁ ଲାଗିଲେ। ଯେତେବେଳେ ସ୍ତ୍ରୀର ଶାଶୁ ଏହା ଜାଣିପାରିଲେ, ସେ ତାଙ୍କ ପୁଅକୁ ବହୁତ ବୁଝାଇଥିଲେ। ଏହା ସହିତ ସେ ତାଙ୍କ ବୋହୂଙ୍କ ସହ ମଧ୍ୟ ବସି କଥା ହୋଇଥିଲେ। ତାଙ୍କର ବିଭିନ୍ନ ସମ୍ପର୍କର ଉଦାହରଣ ଦେଇ ତାଙ୍କୁ ଉଚ୍ଚ ଏବଂ ନିମ୍ନ ଦିଗକୁ ନେଇ ଅନେକ କିଛି କହିଥିଲେ, ଯେପରି ସେ ତାଙ୍କ ସ୍ୱାମୀ ଏବଂ ପିଲାମାନଙ୍କ ପାଖକୁ ଫେରିଯିବାକୁ ରାଜି ହୋଇଯିବେ। ଏହାପରେ ସୋମବାର ରାତିରେ ହିଁ ସ୍ତ୍ରୀ ତାଙ୍କ ସ୍ୱାମୀ ଏବଂ ପିଲାମାନଙ୍କ ପାଖକୁ ଫେରିଆସିଲେ ସ୍ତ୍ରୀ ଜଣକ। ଏହି ପ୍ରସଙ୍ଗରେ ଧନଘାଟ ଥାନା ଭାରପ୍ରାପ୍ତ ରାମକୃଷ୍ଣ ମିଶ୍ରଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି ଯେ ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଅଭିଯୋଗ ଆସିନାହିଁ। ଯଦି କୌଣସି ଅଭିଯୋଗ ଆସେ, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ଶେଷରେ ନିଜ ଭୁଲ ବୁଝିପାରି ନୂଆ ସଂସାର ଗଢ଼ିବା ଆଗରୁ ପୁରୁଣା ସଂସାରକୁ ଫେରିଆସିଥିଲେ ସ୍ତ୍ରୀ ଜଣକ। କିନ୍ତୁ ଏପରି ଭୁଲ କାମ କରିବା ପୂର୍ବରୁ ଥରେ ତାଙ୍କର ପିଲାମାନଙ୍କ କଥା ଭାବିବାର ଥିଲା। Bureau report, K News Odisha.